ଆଗଲପୁର ଅଞ୍ଚଳରେ ପୁଣି ଚାଷୀ ସମସ୍ୟା ଦେଖାଗଲାଣି। ଧାନର ବିଭିନ୍ନ ପ୍ରକାରର ରୋଗ ପୋକ ଲାଗିଲାଣି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାନର ବିଭିନ୍ନ ପ୍ରକାର ରୋଗ ଦେଖାଦେଇଛି। କୌଣସି ଔଷଧ କାମ କରୁନି। ଧାନ ଗଛ ମୂଳ ସବୁ ପଚି ସଢ଼ି ଯାଉଛି। ଚାଷୀଙ୍କ ଅଭିଯୋଗ ହେଉଛି, କୌଣସି ସରକାରୀ ଅଧିକାରୀ ଆସୁନାହାନ୍ତି। ଅଞ୍ଚଳରେ କୌଣସି ରାସାୟନିକ ସାର ଔଷଧ କାମ କରୁନାହିଁ। ସରକାର ତଥା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ବିଶେଷ କରି ଆଗଲପୁର ଅଞ୍ଚଳରେ ଇଂସା ଗ୍ରାମରେ ଏହି ରୋଗ ହେଇଛି।
ବହୁତ ଥର ଔଷଧ ଦେଲୁନି, ଛାଡ଼ବାର। ଦୁଇ ବୋଲା ଦେଲୁନ, ଔଷଧ ନାଇଁ ଛାଡ଼ବାର। ଏଇ ଧାନ ସଢ଼ା ରୋଗ ଛାଡ଼ବାର ନି, କେନ୍ତା ହଉଛି ଯେ ଆଉ କାଁ କରମୁ ଆମେ, ଏଟା ନାଇଁ ଜଣାବାର୍ ତା।
ଯେତେ ଔଷଧ ମାରଲେ ବି କାମ ନି ଦେବା। ଏଟା ହାରାହାରି ଆମର 10-12 ଏକର ପାଖାପାଖି ଏନ୍ତା ହେଇଛି, ନି ଜଣାବାର୍। ତାହେଲେ ଏଇଟା ଜନାମୁ ବୋଲି ଭାବୁଛୁ। ଏଇଟା ଷ୍ଟାର୍ଟିଂ ହେଇଛେ ଆର୍ ବନେଇକିରି ଏଇଟା ଲାଗି ବସଲାନ, ପୁରା ଚପଲି ଯାଉଛେ। ଔଷଧ ମାରଲେ ବି ନି କାମ, ମାରି ବସଲୁନ ବି ଔଷଧ ନି କାମ ଦେବାର ତାର ମାନେ।
ଏଇଟା ସଢ଼ା କି କାଣା ପରେ ଜାନି ନି ପାରବାର୍ ଆମେ। ଦୁଇ ତିନି ବୋଲ ଔଷଧ ଦେଲା ପରେ ଗଲା କମବାର୍ ନାଇଁ। ବ୍ଲକରେ ଯେ ଔଷଧ ନେଇଗଲା, ଔଷଧ ନାଇଁ ମିଲବାର୍। ସେ ଔଷଧ କାଣା କରୁଛନ୍ତି କିଛି ଜଣା ନି ପଡ଼ବାର୍। ଗ୍ରାମ ସଭା ମାନେ ପେଇଛନ୍, ଗ୍ରାମ ସଭା ଅଛନ୍, କାଣା ବି ସେୟା ବି ଜଣା ନି ପଡ଼ବାର୍। ପ୍ରାୟ ଲୋକଟା ହେଇଛି ବାଗର ଲାଗି ଆଇ କେତେ ଲାଗି ଜଣା ନି ପଡ଼ବାର୍। ବାକି ନାଇଁ ତ ଛାଡ଼ବାର୍ ଆଜ୍ଞା। ପତର କୁହି ତଲି ଆଳୁ ଏକଦମ ଧାନକେ ଔଷଧ ଦେଲା ଲାଗି ଏକଦମ ଇଏ ହେଇଗଲା, ହେଉଛେ ପୁରା।
ଆଗଲପୁର ସମ୍ପଦାନୀଙ୍କ ରିପୋର୍ଟ, କାମୟାବ ଟିଭି।